ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଫାର୍ମରେ ବହୁତ ବଢ଼ିଆ ବ୍ରିଡ଼ିଂ କରିକିନା ସବୁ ଚାଷୀ ଭାଇମାନଙ୍କ ପାଇଁକା ବୋୟର କ୍ରସ୍ର ଛୁଆକୁ ପ୍ରଡକ୍ସନ୍ କରିଛୁ। ଆଉ ବିଗତ ଚାରୋଟି ବ୍ୟାଚ୍ ଆମେ ଛୁଆ ଓହ୍ଲାଇ ସାରିଛୁ। ଇଏ 3 ନମ୍ବର ବ୍ୟାଚ୍ ଆମର ମେଲ୍ ଗୁଡ଼ାକ ଅଛନ୍ତି, ଯେଉଁଟାକି ମୁଁ ଦେଖାଇ ରଖିବାକୁ ଚାହିଁବି କେତେ ସୁନ୍ଦର କ୍ୱାଲିଟିର ମେଲ୍, କେତେ ସୁନ୍ଦର ଭାବେ ସେମାନେ 4 ମାସରେ ଦେଖନ୍ତୁ ତାଙ୍କର ଲିବିଡ଼ୋ, ତାଙ୍କର ମାଉଣ୍ଟ କରୁଛନ୍ତି, ସେମାନେ କେତେ ଆକ୍ଟିଭ୍ ଅଛନ୍ତି। ସେସବୁ ଜିନିଷ ଦେଖିବା ପାଇଁ ମୁଁ ଗୋଟେ ବିସ୍ତାର ଭିଡ଼ିଓ ବନାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ମେଲ୍ ଗୁଡ଼ାକ ଆମର ଅଛନ୍ତି ଆଉ କ୍ୱାଲିଟି ଆପଣମାନଙ୍କ ସାମ୍ନାରେ। ଆପଣମାନେ ଚାହିଁଲେ ଫାର୍ମକୁ ଆସିପାରିବେ, ବୁଲିପାରିବେ, ଦେଖିପାରିବେ, ସିଷ୍ଟମ୍ କ'ଣ ଜାଣିପାରିବେ, ଆମେ କିପରି ଭାବେ ଷ୍ଟଲ୍ ଫିଡ଼୍ରେ କାମ ଆରମ୍ଭ କରିଛୁ। ଆଉ ଯେଉଁ ଷ୍ଟଲ୍ ଫିଡ଼୍ରେ କାମ ଆମେ କରିକିନା ଆପଣମାନଙ୍କୁ ଯେଉଁ କ୍ୱାଲିଟିର ବ୍ରିଡ଼ିଂ କରିବା ପାଇଁକା ଯେଉଁ ମେଲ୍ ଆଉ ଫିମେଲ୍ ଯୋଗାଇ ଦେଉଛୁ, ସେ ମେଲ୍ ଆଉ ଫିମେଲ୍ ଆପଣମାନେ ସାମ୍ନାରେ ମଧ୍ୟ ଆସିକି ଦେଖିପାରିବେ। ଆଉ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବି ଯେ ଏ ଛୁଆ ଗୁଡ଼ାକ ଆମର ଜନ୍ମ ହୋଇଛନ୍ତି ଇମ୍ପ୍ରୁଭ୍ଡ କ୍ୱାଲିଟି ବ୍ଲାକ୍ ବେଙ୍ଗଲଙ୍କ ଠାରୁ ଆଉ ଆଙ୍କର ଫାଦର ହେଉଛନ୍ତି ସେକେଣ୍ଡ ଜେନେରେସନ୍ ଆଫ୍ରିକାନ୍ ବୟର। ଆପଣମାନେ ମେଲ୍ର କ୍ୱାଲିଟି ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟିର ମେଲ୍, କେତେ ଚଞ୍ଚକତା ତାଙ୍କ ଶରୀରରେ, ଆକ୍ଟିଭିଟି ତାଙ୍କର ଦେଖନ୍ତୁ। ଆଉ ବହୁତ ବଡ଼ ଜରୁରୀ ଜିନିଷ, ବହୁତ ଜଣ ଚାଷୀ ଭାଇ କୁହନ୍ତି ଯେ ଆମେ ଯେତେବେଳେ ଛେଳି କିଣିକି ନେଉ, କିଣିକି ନେଲା ପରେ ତାଙ୍କର ଓଜନ ଯାହା ଥାଏ ତାପରେ ଓଜନ କମିଯାଏ। ଏଇଟା ହେବା ଅଳ୍ପ ମାତ୍ରାରେ ସ୍ୱାଭାବିକ। କିନ୍ତୁ ଆମେ ଆପଣଙ୍କୁ ଗୋଟେ କଥା କହି ରଖିବୁ ଯେ ଆମର ଯେଉଁ ସିଷ୍ଟମଟା ଅଛି, ଆମେ ଯେଉଁ ସିଷ୍ଟମରେ ଫାର୍ମଟାକୁ ମେଣ୍ଟେନ୍ କରୁଛୁ, ଆମର ସିଷ୍ଟମ୍ ଏଇଆ ହେଉଛି ଯେ ଆପଣଙ୍କ ଘରେ ଯେଉଁ ଖାଦ୍ୟ ଅଛି, ଗୋଟେ ଚାଷୀ ଭାଇଟିଏ ଯେତେବେଳେ ଆମ ପାଖରୁ ବୋଦା ଛୁଆଟେ କିମ୍ବା ମାଇ ଛେଳିଟେ କିଣିକି ନେବ, ତା ଘରେ ଯାହା ଖାଦ୍ୟ ଅଛି ଆମେ ସେଇ ଖାଦ୍ୟ ଦେବାକୁ ଚେଷ୍ଟା କରୁଛୁ। ଯେପରିକି ଆପଣମାନେ ଦେଖନ୍ତୁ, ପଣସ ପତ୍ର ଆମର ଶ୍ରମିକ ଭାଇ ଧରିଛନ୍ତି। ସେହିପରି ଭାବେ ଆମ୍ବ, ପିଜୁଳି, କଦଳୀ, ନଡ଼ିଆ, ଆଉ ଏଥିସହିତ ଆପଣମାନଙ୍କର ନେପିୟରର ଘାସ, ଅନାବନା ଘାସ, ବିଭିନ୍ନ ପ୍ରକାରର ତୃଣ ବୃକ୍ଷ, ସେ ସବୁ ଜିନିଷକୁ ଆମେ ଖାଇବାକୁ ଦେଉଛୁ। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ସେମାନେ କେତେ ସୁନ୍ଦର ଭାବେ ପଣସ ପତ୍ର ଖାଉଛନ୍ତି। ତ ଏହିପରି ଭାବେ ଆମର ଚେଷ୍ଟା ସବୁବେଳେ ରହିଛି ଯେ ଆମ ପାଖରୁ ଯେଉଁ ଚାଷୀ ଭାଇମାନେ ଛେଳି ଛୁଆଟିଏ କିଣିକି ନେବେ, ସେ ଛେଳି ଛୁଆଟି ତାଙ୍କ ଘରେ ଭଲ ଭାବେ ରହିପାରିବ ଆଉ କୌଣସି ପ୍ରକାରର ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଅଧିକ ମାତ୍ରାରେ ଫ୍ୟାଟ୍ ଆମେ ବିଲକୁଲ ବି ବନଉନୁ, ଯେତିକି ଆବଶ୍ୟକ ମାତ୍ରାର ଫ୍ୟାଟ୍। ଯେମିତିକି ଜଣେ ଚାଷୀ ଭାଇଟିଏ ନେବ, ତାକୁ ଫ୍ରି ରେଞ୍ଜରେ ରଖିବାକୁ ଚାହିଁବ, ସେଟା ମଧ୍ୟ ସମ୍ଭବ। ଜଣେ ଚାଷୀ ଭାଇଟିଏ ରଖିବ, ଘରେ ରଖିବ ପ୍ଲସ୍ ଚରେଇବାକୁ ଛାଡ଼ିବ, ସେଟା ମଧ୍ୟ ସମ୍ଭବ। ଜଣେ ଚାଷୀ ଭାଇଟିଏ ଚାହିଁଲେ ଫୁଲ୍ ଷ୍ଟଲ୍ ଫିଡ଼୍ରେ ଯଦି ରଖିବାକୁ ଚାହିଁବ, ଘରେ ରଖି ଖାଇବାକୁ ଦେବ, ତାହେଲେ ମଧ୍ୟ ସମ୍ଭବ। ତେଣୁକରି ଆମର ଚେଷ୍ଟା ରହିଛି ଯେ ଜଣେ ଓଡ଼ିଶାର ଗରିବ ଚାଷୀ ଭାଇଟିଏ ଯଥା ସମ୍ଭବ ଯେତିକି ତା ପାଖରେ ସମ୍ବଳ ଅଛି, ସେତିକି ସମ୍ବଳରେ ସେ କାମ କରିପାରିବ। ଆମ ନମ୍ବର ଦେଖନ୍ତୁ ଆପଣଙ୍କ ସାମ୍ନାରେ ପୋଷ୍ଟର ଆମର ଗୋଟେ ପଟ ସାଇଡ଼୍ରେ ବ୍ଲାକ୍ ବେଙ୍ଗଲ, ଗୋଟେ ପଟ ସାଇଡ଼୍ରେ ଆମର ବୋୟର। ଆମେ ତାକୁ ବ୍ରିଡ଼ିଂ କରିକି ଆମର ଯେଉଁମାନେ ବ୍ଲାକ୍ ବେଙ୍ଗଲ ରଖିଛନ୍ତି ଆଉ ଲୋଅର୍ କ୍ୱାଲିଟି ବ୍ଲାକ୍ ବେଙ୍ଗଲ ଅଛି ତାଙ୍କ ପାଖରେ, ଆଉ ବିଭିନ୍ନ ପ୍ରକାର ମିକ୍ସ ବ୍ରିଡ଼ର ଫିମେଲ୍ ସେମାନେ ରଖିଛନ୍ତି, କିନ୍ତୁ ତାଙ୍କର ଛୁଆମାନଙ୍କର ଓଜନ ଭଲ ଭାବେ ବଢ଼ିପାରୁନାହିଁ ଆଉ ସେମାନେ ଅଧିକ ପଇସା ଦେଇକି ବୋୟରଟିଏ ନ କିଣି ପାରୁଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ ଜଣାଇବୁ ଯେ ସେମାନେ ଆମ ପାଖରୁ ଆସିକିନା ସେମାନଙ୍କ ପସନ୍ଦର ଗୋଟିଏ ବୋଦା ଛୁଆଟିଏ ନିଅନ୍ତୁ। ଆଉ ଆପଣଙ୍କ ସାମ୍ନାରେ ଯେଉଁ ଆମେ ଛୁଆ ଗୁଡ଼ାକ ଦେଖାଉଛୁ, ଆ ଭିତରୁ ଆମେ କେବଳ ଯେଉଁଗୁଡ଼ାକ ବ୍ରିଡ଼ିଂ ଷ୍ଟାଣ୍ଡାର୍ଡ଼ର ମେଲ୍ ଅଛନ୍ତି, ସେଇଗୁଡ଼ାକ ହିଁ ଆମେ କେବଳ ବୋଦା ଉପଯୋଗୀ କରିବା ପାଇଁ ବିକ୍ରି କରୁଛୁ। ଆଉ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ଯେ ଆମ ପାଖରେ ବ୍ଲାକ୍ ବେଙ୍ଗଲ ଅଛି, ଆମେ ଜାତି ଇମ୍ପ୍ରୁଭ୍ କରିବୁ ଆଉ ଜାତି ଇମ୍ପ୍ରୁଭ୍ କରିକିନା ଆମର ୱେଟ୍ ଗେନ୍ ଭଲ ହେବ, ଦୁଇ ପଇସା ଆମେ କମେଇବୁ, କାହିଁକିନା ଆଜିକା ସମୟରେ ଚରାରେ ଛେଳି ରହିବା ବହୁତ କଷ୍ଟ ହେବାକୁ ବସିଲାଣି। ଘରେ ଯଦି ଆମକୁ ରଖି ଛେଳି ଫାର୍ମ କରିବାର ଅଛି, ତାହେଲେ ଆମକୁ ଭଲ ବ୍ରିଡ଼୍ ଆଉ ଭଲ ଫିଡ଼୍ ଉପରେ ନିର୍ଭର କରିବାକୁ ପଡ଼ିବ। ତ ସେହିପରି ଭାବେ ଯଦି ଆପଣଙ୍କ ପାଖରେ ଯାହା ବି କିଛି ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ଆମେ ସେ ସବୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଷ୍ଟଡି କରିକିନା ଆମେ ଯେଉଁ ବ୍ରିଡ଼ିଂ ଫାର୍ମଟି ଆମର କରିଛୁ, ସବୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଆମେ ଆଖି ଆଗରେ ରଖି କାମ କରୁଛୁ। ଆମ ପାଖରେ ଟ୍ୱିନ୍ସ, ଟ୍ରିପ୍ଲେଟ୍ସ ଆଉ ସିଙ୍ଗଲ କିଡ୍ ସବୁ ମଧ୍ୟ ରହିଛି। ଆପଣଙ୍କର ବଜେଟ୍ ଅନୁଯାୟୀ ଆପଣ ଚାହିଁଲେ ଆମ ପାଖରୁ ମେଲ୍ଟିଏ ନେଇପାରିବେ। ଆପଣମାନେ କ୍ୱାଲିଟି ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଘଟଣା କ'ଣ ନା ଆପଣମାନେ ଯେତେବେଳେ ଜଣେ ଚାଷୀ ଭାଇଟି ଆସୁଛି, ପ୍ରଶ୍ନ ପଚାରୁଛନ୍ତି, ଆମେ କ'ଣ ଆଙ୍କୁ ଆଜ୍ଞା ଚରାରେ ରଖିପାରିବୁ? ନିଶ୍ଚୟ ଚରାରେ ରଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଘଟଣା ହେଉଛି ଯେ ଆପଣ ଯେତେବେଳେ ଭଲ ବୋଦାଟିଏ ନେଉଛନ୍ତି, ତାକୁ ଆପଣ ଯତ୍ନ କରିକି ରଖିବା କଥା। ଚରେଇବାକୁ ଯେତେବେଳେ ଛାଡ଼ୁଛନ୍ତି, ସେତେବେଳେ ତାଙ୍କୁ ପ୍ୟାଣ୍ଟ ପିନ୍ଧିବା ଦରକାର, ଯାହାକୁ କୁହାଯାଏ ଆପ୍ରନ୍ ପିନ୍ଧିବା ଦରକାର। ଯାହାଫଳରେ କ'ଣ ହେବ ନା ସେମାନେ ଅଲଗା କେଉଁ ଫିମେଲ୍ ସହିତ ବ୍ରିଡ଼ିଂ କରିବେ ନାହିଁ। ଆଉ ସେପରି ଭାବେ ଯେଉଁମାନେ ଷ୍ଟଲ୍ ଫିଡ଼ର ରଖୁଛନ୍ତି, ସେମାନଙ୍କୁ ଆଉ କିଛିଟା ଜିନିଷ ପ୍ରତି ଗୁରୁତ୍ୱ ଦେବା ଉଚିତ, ଯେମିତିକି ସେମାନେ ତା'ର ନ୍ୟୁଟ୍ରିସନ୍, ତା'ର ଆକ୍ଟିଭିଟି, ତା'ର ଷ୍ଟ୍ରେସ୍ କଣ୍ଡିସନ୍ଠୁ କିପରି ଦୂରରେ ରଖିପାରିବେ ଯେତେ ସମ୍ଭବ। ଯେତେବେଳେ ଷ୍ଟଲ୍ ଫିଡ଼୍ରେ ଯେଉଁ ଭାଇ ଭଉଣୀମାନେ ଆମର ରଖିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର କହିବାର ଅନୁରୋଧ ଏଇଆ ଯେ ସେମାନେ ଯେତେବେଳେ ଛେଳିଟିଏ ନେଉଛନ୍ତି, ତା'ର ପ୍ରଥମ ପରିସ୍ଥିତି ହେଉଛି ଯେ ତାଙ୍କୁ କମ୍ ଷ୍ଟ୍ରେସ୍ କଣ୍ଡିସନରେ।
ମାନେ ତାଙ୍କୁ ଟେନସନ୍ରେ ଜମା ରଖିବେ ନାହିଁ, କାହିଁକିନା ବୋଦା ହେଉ ମାଇ ହେଉ, ଆପଣ ଯେତେବେଳେ କିଣିକି ନେଉଛନ୍ତି ତାଙ୍କୁ ଷ୍ଟ୍ରେସ୍ କଣ୍ଡିସନ୍ ରଖିବେନି। ତା ସହିତ ଆପଣମାନେ ତାଙ୍କୁ ନିଜର ଛୁଆଠୁ ଅଧିକ ସ୍ନେହ କରିବାକୁ ପଡ଼ିବ, ଛୁଆଠୁ ଅଧିକ ଯତ୍ନ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣମାନଙ୍କର ରେଜଲ୍ଟ ଭଲ ଆସିବ। ଆପଣମାନେ ଦେଖୁଥିବେ ଆମ ଭିଡ଼ିଓ, ଯେଉଁମାନେ ଦେଖୁଛନ୍ତି ଦର୍ଶକ ଭାଇ ବନ୍ଧୁ, ଆମେ କେତେ ସୁନ୍ଦର ଭାବେ କେତେ ସ୍ନେହର ସହିତ ଛେଳିମାନଙ୍କୁ ଆମେ ରଖିଛୁ, କେତେ ସଫାସୁତୁରା, କେତେ ଭଲ ଖାଦ୍ୟ। ଦେଖନ୍ତୁ, ଆମ ପାଖ ଆଖରେ ଯାହା ଅଛି ଆମେ ତାକୁ ହିଁ ଦେଉଛୁ। ଖାଲି ଘଟଣା ହେଉଛି ଏତିକି, କେତେବେଳେ କେଉଁ ଛେଳିକୁ କ'ଣ ଦରକାର ସେତିକି ଜିନିଷକୁ ହିଁ ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ, ସେତିକି ହିଁ କେବଳ ଆପଣଙ୍କୁ କରିବାକୁ ପଡ଼ିବ, ନାଇଁ କି ଯେ ବାନ୍ଧିଦେବା ତାଙ୍କୁ ଛାଡ଼ିଦେବା। ତେଣୁକରି ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲରେ ବର୍ତ୍ତମାନ ନୂଆ ଅଛନ୍ତି, ସେମାନେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଅଧିକରୁ ଅଧିକ ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ଭିଡ଼ିଓଟି ଲାଇକ୍ ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଏତିକି ଆମର ଆପଣଙ୍କ ପ୍ରତି ଅନୁରୋଧ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।